ଗୁଜରାଟ ଅହମ୍ମଦାବାଦର ଏକ କୋଭିଡ ହସ୍ପିଟାଲରେ ଅଗ୍ନିକାଣ୍ଡ। ଏଥିରେ 8 ଜଣ ରୋଗୀଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳୁଛି। ବଡ଼ି ଭୋର 3ଟା ସମୟରେ ନିଆଁ ଲାଗିଥିବା ଜଣାପଡ଼ିଛି। ପ୍ରାୟ 35 ଜଣ ରୋଗୀଙ୍କୁ ଅନ୍ୟ ୱାର୍ଡକୁ ସ୍ଥାନାନ୍ତର କରାଯାଇଛି। ନିଆଁ ପ୍ରଥମେ ଆଇସିୟୁରେ ଲାଗିବା ପରେ ସେଠାରୁ ବ୍ୟାପି ଯାଇଥିଲା। ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିବା ସୂଚନା ମିଳୁଛି, ଯାହା ବର୍ତ୍ତମାନ ସମୟର ଏକ ବଡ଼ ଖବର ଏବଂ ଦୁଃଖଦ ଖବର ଆମେ କହିପାରିବା ଯେ କୋଭିଡ ହସ୍ପିଟାଲରେ ଅଗ୍ନିକାଣ୍ଡ, 8 ଜଣ ରୋଗୀଙ୍କର ମୃତ୍ୟୁ ହୋଇଛି। ଏ ଘଟଣା ଘଟିଛି ଗୁଜୁରାଟରେ। ପ୍ରାୟ 35 ଜଣ ରୋଗୀ ଏଥିରେ ଗୁରୁତର ହୋଇଛନ୍ତି। ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିବା ଯାହା ପ୍ରାଥମିକ ସୂଚନା ମିଳୁଛି। ଗୁଜୁରାଟର ଏକ କୋଭିଡ ହସ୍ପିଟାଲରେ ଆଜି ଭୋର ସମୟରେ ଅଗ୍ନିକାଣ୍ଡ ଘଟିଥିଲା। ଅହମ୍ମଦାବାଦର ଏକ ହସ୍ପିଟାଲରେ ଏହି ଅଗ୍ନିକାଣ୍ଡ ଘଟିଛି, ଯାହା ସୂଚନା ଯେ ଆଇସିୟୁରୁ ପ୍ରଥମେ ଏହି ନିଆଁ ଲାଗିଥିଲା ଏବଂ ଏହାପରେ ନିଆଁ ବ୍ୟାପି ଯାଇଥିଲା, ଯାହାଫଳରେ 8 ଜଣ ରୋଗୀଙ୍କର ମୃତ୍ୟୁ ଘଟିଛି। ଏକ ଦୁଃଖଦ ଖବର ନିଶ୍ଚିତ ଭାବରେ, ଯେତେବେଳେ କରୋନାରେ ସଂକ୍ରମିତ ହୋଇ ସୁସ୍ଥ ହେବା ପାଇଁ ରୋଗୀ ଭର୍ତ୍ତି ହୋଇଛନ୍ତି ହସ୍ପିଟାଲରେ ଏବଂ ମନରେ ଭୟ ରହିଛି କରୋନାକୁ ନେଇ, ସେତେବେଳେ ଏଭଳି ଏକ ଅଗ୍ନିକାଣ୍ଡ ଏବଂ ଘଟଣାସ୍ଥଳରେ 8 ଜଣ କରୋନା ରୋଗୀଙ୍କର ମୃତ୍ୟୁ ଘଟିଛି ଏବଂ ଅନେକ ରୋଗୀ ମଧ୍ୟ ଗୁରୁତର ହୋଇଛନ୍ତି। ଗୁଜରାଟ ଅହମ୍ମଦାବାଦର ଏକ ହସ୍ପିଟାଲରେ ଏହି ଅଗ୍ନିକାଣ୍ଡ ଘଟିଛି। ଆଜି ଭୋର 3ଟା ସମୟରେ ଆଇସିୟୁରୁ ପ୍ରଥମେ ନିଆଁ ଲାଗିଥିବା ସୂଚନା ମିଳିଛି ଏବଂ ଏହି ଅଗ୍ନିକାଣ୍ଡ ଘଟିବା ଫଳରେ 8 ଜଣ କରୋନା ରୋଗୀଙ୍କର ମୃତ୍ୟୁ ଘଟିଛି।